ଚଞ୍ଚକତା କରି ଏକର ଏକର ମୂଲ୍ୟବାନ ସରକାରୀ ଜମିକୁ ହାତେଇ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହରର ଜମି ମାଫିଆମାନେ। ପଟ୍ଟାମୁଣ୍ଡାଇର ପୋତାନଈ କୁହାଯାଉଥିବା ଏହି ସ୍ଥାନରେ ଆଗକାଳରେ ଲୋକେ ମୃତଦେହ ପୋତୁଥିବାରୁ ଏହାକୁ ପୋତାନଈ ଶ୍ମଶାନ କୁହାଯାଉଥିଲା। ସଭ୍ୟତା ବଦଳିବା ପରେ ଏଠି ଆଉ ମୃତଦେହ ପୋତିବା ବନ୍ଦ ହୋଇଯାଇଥିଲା। ପଟ୍ଟାମୁଣ୍ଡାଇ ତହସିଲର ଅନେକ ତହସିଲଦାର ସେମାନଙ୍କ କାର୍ଯ୍ୟକାଳ ସମୟରେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ ଏହି ଜମି ସବୁକୁ ଏହି ଜମି ମାଫିଆମାନଙ୍କ ନାମରେ ସରକାରୀ ରେକର୍ଡ ବନାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଏହି ମୂଲ୍ୟବାନ ସରକାରୀ ଜମି ସବୁ ଏବେ ଜମି ମାଫିଆମାନଙ୍କ ନାମରେ ସ୍ଥିତିବାନ ରେକର୍ଡ ହୋଇସାରିଛି। ଏବେ ଏଠାରେ ମାଳ ମାଳ ବହୁତଳ ପ୍ରାସାଦ ଠିଆ ହେବାରେ ଲାଗିଛି।
ମୁଁ ସୁରେନ୍ଦ୍ର କୁମାର ରାଉତ, ସାମ୍ବାଦିକ, ଦୈନିକ ସମ୍ବାଦପତ୍ର ସ୍ୱାଧିକାର। ପଟ୍ଟାମୁଣ୍ଡେଇ ପୋତା ନଦୀକୁ ଯେଉଁମାନେ ହାତେଇ ନେଇଛନ୍ତି, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ତତ୍କାଳୀନ ତହସିଲଦାରମାନଙ୍କ ସହିତ ସଲାସୁତୁରା ହୋଇ ଏଣ୍ଟାୟାର ପୋତା ନଈକୁ ସେମାନେ ହାତ କରି ନେଇଛନ୍ତି। ମୋର ପିଲାବେଳେ, ମୋର ଜନ୍ମ 1955 ମସିହାରେ, ମୁଁ ସେତେବେଳେ ଯେତେବେଳେ ଦେଖେ ଏ ପଟ୍ଟାମୁଣ୍ଡେଇ ପୋତା ନଈ ସେତେବେଳେ ଗୋଟେ ଶ୍ମଶାନ ଥିଲା। ଯେଉଁ ଲୋକମାନେ ମରୁଥିଲେ, ଇହଧାମ ତ୍ୟାଗ କରୁଥିଲେ, ସେମାନଙ୍କର ଡେଡ଼୍ ବଡ଼ି ଆସି ଏଇ ନଦୀ ମଧ୍ୟରେ ପୋତା ହେଉଥିଲା, ଯାହାର ପାର୍ଶ୍ୱ ଦେଇକିଣି ବର୍ତ୍ତମାନ ଯେ ଗୋପୀକରର କୋଠାଘର ସମେତ ଏବଂ ଅବନୀ ଡାକ୍ତରଖାନା ଦେଇ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିକି ଲମ୍ବି ଯାଇଛି। ଏଇଠି ଶହ ଶହ ଲୋକଙ୍କର ମାନେ ମୃତଦେହ ଏଠି ପୋତା ହେଉଥିଲା। ଆକୁ ପୋତା ନଈ ବୋଲିକିନି କହୁଛନ୍ତି, ଯାହାର ଯିଏ ବାମ ପାର୍ଶ୍ୱରେ, ଯାହାର ଡାହାଣ ପାର୍ଶ୍ୱରେ ଅଛି ନିତ୍ୟାନନ୍ଦ ଦାସଙ୍କର ତିନିତାଲା ପ୍ରାସାଦ। ଏବଂ ତତ୍କାଳୀନ ସମୟରେ ଯେଉଁ ଲୋକମାନଙ୍କର ମୃତଦେହ ଏଠି ଦାହ କରାଯାଉଥିଲା, ଏଟାକୁ ଶ୍ମଶାନ ବୋଲି କୁହାଯାଉଥିଲା ବା ପୋତା ନଈ ବୋଲି କୁହାଯାଉଥିଲା। ସରକାରଙ୍କର କୌଣସି କ୍ଷମତା ନାହିଁ ଯେ ଗୋଚର ଜମି ଶ୍ମଶାନକୁ ଏବଂ ଅନାବାଦୀକି ହାତେଇ ନେବା ପାଇଁ। କିନ୍ତୁ ତତ୍କାଳୀନ ତହସିଲଦାର ଲକ୍ଷ ଲକ୍ଷ ଟଙ୍କା ଶୋଷଣ କରି ଏ ଜମିକୁ କେତେକ ମୁନାଫାଖୋର ଏବଂ ଧନାଢ଼୍ୟ ବ୍ୟକ୍ତିଙ୍କ ହାତରେ ଟେକି ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ଗମନାଗମନରେ ଏବଂ ଯାତାୟାତରେ ଏବଂ ସରକାରୀ ଅଫିସ ତିଆରି କରିବାରେ ଆମେ ଘୋର ସମ୍ମୁଖୀନ ହେଉଛୁ ଏବଂ ଜଳ ନିଷ୍କାସନ ହେବାରେ ମଧ୍ୟ ଘୋର ଦୁର୍ଦିନରେ ଆମେ ମାନେ ସମ୍ମୁଖୀନ ହେଉଛୁ। ଯେତେବେଳେ ଅସଳାଏ ବର୍ଷା ହେଉଛି, ପଟ୍ଟାମୁଣ୍ଡେଇ sub registrar office, Pattamundai block office ଏବଂ ପଟ୍ଟାମୁଣ୍ଡେଇର ଯେଉଁ ପଶୁ ଡାକ୍ତରଖାନା ସମେତ ପଟ୍ଟାମୁଣ୍ଡେଇ ବ୍ଲକ କଲୋନୀ ସମେତ ବୁଡ଼ି ଯାଉଛି ଏବଂ ଆମେ ଭଲ ଭାବରେ ଯାତାୟାତ କରିପାରୁନୁ। ଅତୀତରେ ଏଇ ଦୁଇ ପାର୍ଶ୍ୱରେ ପ୍ରଚଣ୍ଡ କିଆବୁଦା, ଯିଏ 30 ଫୁଟ ଉଚ୍ଚା, 24 ଫୁଟ ଉଚ୍ଚା, 25 ଫୁଟ ଉଚ୍ଚାର କିଆବୁଦା ଥିଲା। ଏଠି ହେଟା ବାଘମାନେ ରହୁଥିଲେ ଏବଂ ପଟ୍ଟାମୁଣ୍ଡେଇ ନିତ୍ୟାନନ୍ଦ ଦାସଙ୍କ ଘର ପାଖରୁ ଆରମ୍ଭ କରି ଭୋଳିବାବାଙ୍କ ମଠ ପର୍ଯ୍ୟନ୍ତ ଏଠି ହେଟା ବାଘଙ୍କର ଆଡ଼ାସ୍ଥଳୀ ଥିଲା। ଆଉ ସେ ହେଟା ବାଘ ନାହାନ୍ତି କି ସେ କିଆବୁଦା ନାହିଁ କି ସେ ଆଡ଼ାସ୍ଥଳୀ ନାହିଁ। ବର୍ତ୍ତମାନ ଏହା ହୋଇଛି କେତେକ ଧନାଢ଼୍ୟ ବ୍ୟକ୍ତିଙ୍କର ସମ୍ପତ୍ତି, ଯେଉଁ ସମ୍ପତ୍ତିକୁ ବର୍ତ୍ତମାନ ବାତିଲ କରିବା ପାଇଁ ଏବଂ ଜେସିବି ଲଗାଇ ଭାଙ୍ଗିବା ପାଇଁ ପଟ୍ଟାମୁଣ୍ଡେଇର ସଚେତନ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ଆଇନଜୀବୀମାନେ ସେମାନଙ୍କର ମତ ପ୍ରକାଶ କରିଛନ୍ତି ଏବଂ ତତ୍କାଳୀନ ବନ୍ଦୋବସ୍ତ ସମୟରେ ହାତେଇ ନେଇଥିବା ଜମିକୁ ପୁନରୁଦ୍ଧାର କରିବା ପାଇଁ ସକଳ ପ୍ରକାର ଚେଷ୍ଟା ନ କଲେ ପଟ୍ଟାମୁଣ୍ଡେଇ ଅଳ୍ପ ଦିନ ମଧ୍ୟରେ ଜଳମଗ୍ନ ହୋଇଯିବ ଏବଂ ବର୍ଷା ଋତୁ ସମୟରେ ପଟ୍ଟାମୁଣ୍ଡେଇ ସମ୍ପୂର୍ଣ୍ଣ ବୁଡ଼ିଯିବ। ଆମର ଯେଉଁ କୋର୍ଟ ପରିସର ଅଛି, ପଟ୍ଟାମୁଣ୍ଡେଇର ସିଭିଲ୍ କୋର୍ଟ, ତା'ର ପଛପଟରେ ଯେଉଁ ମାଫିଆମାନେ ଘର କରି ନେଇଛନ୍ତି, ସେଇ ବର୍ତ୍ତମାନର ତହସିଲଦାର ସବୁ ଦେଖିସାରି।
ଆକୁ ଆଖି ବୁଜି ଦେଇଛନ୍ତି। ଆକୁ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବୁ, ରାଜସ୍ୱ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ, ମାନ୍ୟବର ବିଧାୟକ ଧ୍ରୁବ ସାହୁଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଏ ଜମିକୁ ପୁନରୁଦ୍ଧାର କରିବା ପାଇଁ ସକଳ ପ୍ରକାର ଚେଷ୍ଟା ନହେଲେ ଆନ୍ଦୋଳନ ଆଗାମୀ ଦିନରେ ଜାରି ରହିବ।
ଆଗରୁ ଏହି ପୋତାନଈ ବାଟ ଦେଇ ପଟ୍ଟାମୁଣ୍ଡାଇ ବଜାରର ବର୍ଷା ଜଳ ନିଷ୍କାସିତ ହେଉଥିଲା। ଏବେ ଏହି ନଈକୁ ପୋତି ଦିଆଯାଇ ଘର ସବୁ ନିର୍ମାଣ ହେବାରୁ ପଟ୍ଟାମୁଣ୍ଡାଇ ସହର ଅସରାଏ ବର୍ଷାରେ ଉବୁଟୁବୁ ହେଉଛି। ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ମାନ୍ୟତା ପାଇବା ପରେ ଏବେ ଏଠାରେ ନୂଆ ନୂଆ ସରକାରୀ ଦପ୍ତରମାନ ଖୋଲିବାରେ ଲାଗିଛି। ହେଲେ ସରକାରୀ ଜମି ସବୁ ମାଫିଆମାନଙ୍କ କବ୍ଜାକୁ ଚାଲିଯାଇଥିବାରୁ ଏଠାରେ ସରକାରୀ କାର୍ଯ୍ୟାଳୟମାନଙ୍କର ନିଜସ୍ୱ ଗୃହ ନିର୍ମାଣ ହୋଇପାରୁନି। ଏଣୁ ଭଡ଼ା ଘରେ ସରକାରୀ ଅଫିସ ଚଳାଇବା ପାଇଁ ବାଧ୍ୟ ହେଉଛନ୍ତି ଏବେକାର ପ୍ରଶାସନ। ସରକାର ଏହିସବୁ ମୂଲ୍ୟବାନ ଜମିର ପୂର୍ବ ରେକର୍ଡକୁ ଅନୁଧ୍ୟାନ କରି ଏହି ଜମି ମାଫିଆମାନେ କିପରି ଏହାକୁ ହାତେଇ ନେଲେ, ତାହାର ଆଇନଗତ ତର୍ଜମା କରି ଏହାକୁ ସେମାନଙ୍କଠାରୁ ମୁକୁଳାଇବାକୁ ଦାବି ହୋଇଛି।
ପ୍ରମୋଦ କୁମାର ସାହୁ, ଆଡ଼ଭୋକେଟ୍, ପଟ୍ଟାମୁଣ୍ଡାଇ। ଆଉ ବିଶେଷ ମାନେ ଏଠି ପଟ୍ଟାମୁଣ୍ଡାଇ କୋର୍ଟର ବରିଷ୍ଠ ଆଇନଜୀବୀ ହିସାବରେ ଆମେ କାମ କରୁଛୁ। ଏଥିରେ ଆମ ନଲେଜରେ ଯେତିକି ଅଛି, ଆମ ପିଲା କାଳରୁ ଆମେ ଦେଖିଆଇଛୁ, ଏଇଟା ଗୋଟେ ପୋତା ନଈ। ଆଉ ଆଗରୁ ମଧ୍ୟ ଶୁଣିଛୁ, ଏଥିରେ ଜାହାଜ, ମିନି ଜାହାଜ ଯିବା ଆସିବା ମଧ୍ୟ କରେ। ଏଇଟା କି ଚାନ୍ଦବାଲି ସାଙ୍ଗରେ କନେକ୍ଟ ଥିଲା ବୋଲି ଆମେ ଯାହା ଖବର ପାଇଛୁ କି। ତାପରେ କେନାଲ ଖୋଲା ହେବା ପରେ ଏଇଟା ଡିଭିଜନ ମାନେ ବନ୍ଦ କରିଦିଆଗଲା ପରେ ଯେତେବେଳେ ପରିତ୍ୟକ୍ତ ଅବସ୍ଥା ରହିଗଲା, ତାକୁ କିଛି ଲୋକ ବି ଏଭଳିଆ ଆସ୍ତେ ଆସ୍ତେ ତାକୁ ଜମିଦାର ପଟା ଫଟା ନେଇ, ପଟା ତ ନେଇନାହାନ୍ତି, ଜମିଦାରକୁ ହାତ ଲେଖା ନେଇ ସେମାନେ ଆକ୍ଚୁଆଲି ଗ୍ରାବ କରିକିନା ଜମି ଗୁଡ଼ାକୁ ମାଡ଼ି ବସି ଜୋର ଜବରଦଖଲ କରି ଆସ୍ତେ ଆସ୍ତେ କାଳକ୍ରମେ ସେଟାକୁ ବିକ୍ରି ବଟା ମଧ୍ୟ କରିସାରିଛନ୍ତି। ବିଶେଷ କରି ପେସ୍କାର ଲାଇନରେ ଯେଉଁମାନେ କାମ କରୁଥିଲେ, ସେମାନେ ବୁଦ୍ଧିଜୀବୀମାନେ ଏଇସବୁ କାମ କରିଛନ୍ତି, ଯାହାଦ୍ୱାରା ପଟ୍ଟାମୁଣ୍ଡାଇ ଆକ୍ଚୁଆଲି ସ୍ୱାଭିମାନ ନଷ୍ଟ ହୋଇଯିବା ଦ୍ୱାରା ପଟ୍ଟାମୁଣ୍ଡାଇରେ ବହୁ ଅଫିସ ଫଫିସ ଯେଉଁଗୁଡ଼ା ସବୁ ଏବେ ହେବାକୁ ଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ସବୁ ହେବା ଦୃଷ୍ଟିରୁ ଯଦି ସବୁ ଜାଗା ଦେଖାଯାଏ, ସରକାରୀ ଜମି ଯଦି ଖୋଜାଯାଏ, 100 ଏକରରୁ ଉର୍ଦ୍ଧ୍ୱ ଜମି ମାନେ ମାଫିଆଙ୍କ ବା ଯେଉଁମାନେ ପଇସା ବାଲା ଲୋକ ତାଙ୍କ ଅକ୍ତିଆରରେ ହିଁ ରହିଛି। ତାକୁ ସରକାର କେବେ ଚେଷ୍ଟା କରୁନାହିଁ ତାଙ୍କ କତିରୁ ରିକଭରି କରି। ତାର ବି ଆଇନ ଥିଲେ ବି ସୁଦ୍ଧା ଆଇନ ସରକାର କେବେ ଚିନ୍ତା କରୁନାହିଁ ଆଇନ ତାଙ୍କ ଏଗେନଷ୍ଟ ଅପିଲ କରି ସେ ଜାଗାକୁ ଉଠେଇ ମାନେ ଉଚ୍ଛେଦ କରି କେମିତି କ'ଣ ନିଜ ଅକ୍ତିଆରକୁ ସରକାର ଆଣିକିନା ସରକାରୀ କାର୍ଯ୍ୟରେ ଲଗାଇବା। ଏ କଥା ମଧ୍ୟ ସରକାର ପୁରା ଯେତେ ସରକାର ଗଲେଣି ସମସ୍ତେ କୌଣସି ପ୍ରକାର ଆମ ଆଖି ଦୃଷ୍ଟିରେ ଏପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହୋଇନାହିଁ। ତେଣୁ ଆଉ ଏବେ ଯେଉଁ ସିଷ୍ଟମ ହେଇଛି ଆମର, ଯିଏ ଖଣ୍ଡେ ଖାଲି ପଟା ଦେଖାଉଛି, ତହସିଲଦାର ମାନେ ତ ଯେଉଁ ତହସିଲଦାର ଆସୁଛନ୍ତି ସେମାନେ କିଛି ବୁଝିବାକୁ ନାରାଜ, କୌଣସି କଥା ଶୁଣିବାକୁ ନାରାଜ। ଯିଏ ଯାହା ମାଗିଲା ତାକୁ ଦେଇଦେଲେ, ପଟା ଦେଇଦେଲେ, ଯେଉଁ ବାଟେ ହଉ, କଳ କୌଣସି ବଳ ମାନେ ଇକୋନୋମି ଦେଇଦେଲା ପରେ ସେମାନେ ତାଙ୍କର ମାନେ ଅସ୍ଥାୟୀ ଘର କରି ତାପରେ ପରମାନେଣ୍ଟ ଘର ସେମାନେ ନିର୍ମାଣ କରିସାରିଲେଣି, ଯେଉଁଟାକି ସେଟା ପୋତା ନଈ କହିବାକୁ ଗଲେ ସେଟା ହେଉଛି ପୋତାଶ୍ରୟର ଗୋଟା ମାନେ କିସମ, ଜଳାଶୟର କିସମ। ତାକୁ କିଭଳି ଟ୍ରାନ୍ସଫର କରି ତାଙ୍କୁ ବିକ୍ରି କରିଦିଆଯାଉଛି, ସେଟା ବି ମାନେ କେମିତି ମାନେ ରେଜିଷ୍ଟ୍ରି ଯେଉଁମାନେ କରୁଛନ୍ତି ସେମାନେ କେମିତିଆ ଲୋକ, କେଉଁ ଧାରା ଆଧାରରେ ହେଉଛି, ଆଉ ତାକୁ ପୁଣି ଘର କରିବା ପାଇଁ କିସମ ଏଠି ମ୍ୟୁନିସିପାଲିଟି ଥିବା ସତ୍ତ୍ୱେ ମ୍ୟୁନିସିପାଲିଟି ପରମିସନ କେମିତି ଦେଉଛି, ଆଉ ଏଠି ରେଭିନ୍ୟୁ ବୋର୍ଡ଼ ହିସାବରେ ତହସିଲଦାର, ଯେ ସ୍ଥାନୀୟ ତହସିଲଦାର, ସିଏ କେମିତି ପରମିସନ ଦେଉଛନ୍ତି ଘର ଫର ତିଆରି କରିବା, ପରମାନେଣ୍ଟ ମାନେ କନଷ୍ଟ୍ରକ୍ସନ କରିବା ପାଇଁ? ବଡ଼ ଆଶ୍ଚର୍ଯ୍ୟ କଥା। ଏସବୁ କଥା ବିଚାରକୁ ନେଲେ ଆକ୍ଚୁଆଲି ପଟ୍ଟାମୁଣ୍ଡାଇରେ ଯେମିତି କୌଣସି ବୁଦ୍ଧିଜୀବୀ, କୌଣସି ଆଇନଜୀବୀ ନଥିଲା ଭଳିଆ ଲାଗୁଛି। କିନ୍ତୁ ଆ ପାଇଁ ଗୋଟେ ସ୍ୱତନ୍ତ୍ର ଆନ୍ଦୋଳନ ମଧ୍ୟ ହେବାକୁ ଯାଉଛି ଭବିଷ୍ୟତରେ, ଯାହାଫଳରେ କିଛି ନହେଲେ ବି ଆଇନ ଅଦାଲତରେ ମଧ୍ୟ ଲୋକମାନେ ଚାହୁଁଛନ୍ତି ଆଶ୍ରୟ ନେଇକିନା ଇଏ ଜିନିଷକୁ ପୁନରୁଦ୍ଧାର କରିବା ପାଇଁ। ଆଉ ବିଶେଷ ବଜାରର ସଂକୀର୍ଣ୍ଣତା ଖାଲି ଏଇ ଯେତିକି ଜାଗା ଆମର ଆକ୍ଚୁଆଲି ପଟ୍ଟାମୁଣ୍ଡାଇ କହିଲେ ପଟ୍ଟାଦାରଙ୍କର ଗୋଟା ହେଉଛି ଏଠି ସମ୍ମିଳନ। ତେଣୁ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଜାଗାକୁ ସମସ୍ତେ ଗ୍ରାବ କରିଛନ୍ତି, ପ୍ରାୟ ଲୋକ ଗ୍ରାବ କରିକିନା ବଜାରଟାକୁ ମଧ୍ୟ କିଛି ଗଭର୍ଣ୍ଣମେଣ୍ଟ ଜାଗାକୁ ମଧ୍ୟ ବହୁ ମୁଷ୍ଟିମେୟ ଲୋକ ରଖିକିନା ମାନେ ଘର ତିଆରି କରିଦେଇଛନ୍ତି, ତିନି ତାଲା ପାଞ୍ଚ ତାଲା ବିଲ୍ଡିଂ କରିଦେଇଛନ୍ତି ତା ଉପରେ, ଯେଉଁଟାକି ସରକାର ଆଜି ସେ କଥା ଜାଣି ଶୁଣି ସବୁ କରିକିନା ନୀରବ। ସେ ପାଇଁ ଗୋଟିଏ ଜନସାଧାରଣମାନଙ୍କର ଗୋଟା ସଚେତନତା ଆବଶ୍ୟକ। ସେ ପାଇଁ ଆଗାମୀ ଦିନରେ ଯେକୌଣସି ପ୍ରକାର ଯଦି ଛୋଟ ମାନେ ଗୋଟେ ଗରିବ ଲୋକକୁ ଉଚ୍ଛେଦ କରାଯାଏ, ସିଏ କାଲି ସକାଳେ ସେ ଭୋକିବ ନା। ତେଣୁ ଅଟୋମେଟିକ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ ରୂପରେଖ ହେବ।